ଅଭିଯୋଗ ଶୁଣାଣି ପାଇଁ ବ୍ଲକ ପ୍ରଶାସନର ପ୍ରଚାର ଓ ପ୍ରସାର ଜୋରଦାର। କଣ ନା ଜିଲ୍ଲାପାଳ ଓ ଏସ୍ପି ଆସିବେ। କଥାରେ ଅଛି, ହାତୀ ପାଡ଼ିବ ପାଡ଼ିବ ବୋଲି ଫୁସ୍। ନୂଆ ପଞ୍ଚାୟତ ସମିତି ଗଠନ ହେବାର ବର୍ଷେ ପୂରିଥିବା ବେଳେ ଦୁଇଥର ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠ ହୋଇଅଛି। କିନ୍ତୁ ଲୋକ ଯେଉଁ ଆଶା ଭରସା ନେଇ ଅଭିଯୋଗ ଶୁଣିବାକୁ ଆସିଥାନ୍ତି, ସେମାନଙ୍କର ଆଶା ପୂରଣ ହୋଇନଥାଏ। କାରଣ ଶିବିରରେ ଜିଲ୍ଲାପାଳ ଓ ଏସ୍ପି କୁ ଦେଖା ମିଳିନଥାଏ। ତାଙ୍କର ତଳିଆ କର୍ମଚାରୀମାନେ ଆସି ଅଭିଯୋଗ ଶୁଣାଣି କରି ଫେରିଯାଇଥାନ୍ତି। କିନ୍ତୁ ଏହି ଶୁଣାଣିର ଫଳ ନାସ୍ତି ହେଲେ ଅଭିଯୋଗରେ ନାମ ଦରଦ କରିଥିବା ଜନତା କହିବେ କାହାକୁ ବା ଶୁଣିବ କିଏ? ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ସୋମବାର ଅସ୍ତରଙ୍ଗ ବ୍ଲକ ସଭାଗୃହ କକ୍ଷରେ। ଅଭିଯୋଗରେ ସାମିଲ ଥିଲେ ଅସ୍ତରଙ୍ଗ ବ୍ଲକର ସମସ୍ତ ଲୋକପ୍ରତିନିଧିଙ୍କ ସମେତ ବହୁ ସାଧାରଣ ଜନତା। ଜିଲ୍ଲାପାଳଙ୍କ ପରିବର୍ତ୍ତେ ପହଞ୍ଚିଥିଲେ ଏଡିଏମ୍ ରାଜସ୍ୱର କୈଳାସ ଚନ୍ଦ୍ର ନାୟକ। ତାଙ୍କ ସହ ଥିଲେ ଅତିରିକ୍ତ ପିଡି ରଶ୍ମିରେଖା ଦାସ, ଜିଲ୍ଲା ଅଭିଯୋଗ ଶୁଣାଣି ଅଧିକାର ପ୍ରିୟଦର୍ଶିନୀ ମଲ୍ଲିକ, ସ୍ଥାନୀୟ ପ୍ରଶାସନ ଭାବେ ବ୍ଲକ ଅଧ୍ୟକ୍ଷ ଆରତୀ ନାୟକ, ଅତିରିକ୍ତ ବିଡିଓ ଯୋଗେନ୍ଦ୍ର ମହାକୁଡ଼, ତହସିଲଦାର ରାଜଲକ୍ଷ୍ମୀ ନାୟକ, ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ। ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରାୟ 45 କୋଟି ଦରଖାସ୍ତ ଶୁଣାଣି ପାଇଁ ଆସିଥିଲା ବେଳେ ଅଭିଯୋଗ ପତ୍ରରେ ସର୍ବାଧିକ ଥିଲା ବ୍ଲକରେ ପଡ଼ି ରହିଥିବା ପୂର୍ବ ବିଲ୍ ପ୍ରଦାନ ନ ହେବା ସମ୍ପର୍କରେ। ସେହିପରି ଭୂମିହୀନଙ୍କୁ ଜମି ବଣ୍ଟନ, ରେସନ କାର୍ଡ, ଗୋ ସୁଗମ ଆଦି ଅଭିଯୋଗ ରହିଥିବାର ଦେଖାଯାଇଥିଲା। ଏସବୁ ସତ୍ତ୍ୱେ ଅଭିଯୋଗ ଶୁଣାଣିରେ ପୂର୍ବରୁ କିଛି ସୁଫଳ ମିଳିନଥିବାର ସାଧାରଣ ଜନତା ଅଭିଯୋଗ କରିଥିବା ବେଳେ ଆଜିର ଅଭିଯୋଗ ଶୁଣାଣିର ଫଳ କିପରି ରହିବ, ଆଗାମୀ ଦିନ କହିବ ବୋଲି ବିଭିନ୍ନ ମହଲ ମତ ପୋଷଣ କରିଛନ୍ତି। ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।